ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା ନୀଳାଦ୍ରି ମଣ୍ଡପରେ ଉପବେଶନ କରିଥିବା ସପ୍ତାବରଣ ଶ୍ରୀମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରୁ ଆପଣମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରୁ ଦିବ୍ୟ ଲୀଳାକୁ ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁ ଭକ୍ତମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜିର ପ୍ରାତକାଳୀନ ଅଧିବେଶନ ପ୍ରବଚନ ଧାରା ବିବରଣୀ ଯେଉଁ ଆମର ପ୍ରାତକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ପ୍ରାତକାଳରୁ ଯଦି ସମୟଟି ଅନୁକୂଳ ହେଇଗଲା, ତେବେ ଦିନ ସାରା ଅନୁକୂଳ ହେଇଯାଏ। ପ୍ରାତକାଳରୁ ଯଦି ପ୍ରତିକୂଳ ହେଇଗଲା, ତେବେ ଦିନଟି ପ୍ରତିକୂଳ ହେଇଯାଏ। ତେଣୁ ସଦା ସର୍ବଦା ଦର୍ଶକ ବନ୍ଧୁ ଆପଣମାନେ ଧ୍ୟାନ ଦେବେ, ପ୍ରାତକାଳଟିକି ଭଗବାନଙ୍କର ପାଇଁ ଉତ୍ସର୍ଗୀକୃତ କରିବା କଥା। ଏଥିପାଇଁ ପୂର୍ବକାଳରେ ଆମର ସବୁ ଯେଉଁମାନେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସେଇ ଶଯ୍ୟା ଉପରେ ବସି ସେଇଠାରୁ ହେଉଛନ୍ତି ଭୂମିକୁ ପ୍ରଣାମ କରୁଥିଲେ। କାରଣ ପ୍ରଥମରୁ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରୁ କରୁ ଭୂପୃଷ୍ଠ ପୃଥିବୀ ବିଶ୍ୱଧାତ୍ରୀଙ୍କୁ ଧରିତ୍ରୀ ଦେବୀଙ୍କୁ ପ୍ରଣାମଟିଏ କରିବେ, ସେତେବେଳରେ ଦିନ ସାରା ଆମର ନମ୍ରତା ଭାବ ରହିବ। କାରଣ ନମ୍ରତାରୁ ଆରମ୍ଭ ହେଲା ଦିନ। ସେଥିପାଇଁ କୁହାଯାଏ, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରାତକାଳରେ ଏଇ ଶ୍ଲୋକଟିକି ପାଠ କରିବା କଥା। ଯଦି ଏ ଶ୍ଲୋକ ପାଠ ନ କରିପାରିଲେ ମଧ୍ୟ ମା ଭଗବତୀ ଦେବୀ ଦୁର୍ଗାଙ୍କୁ ସ୍ମରଣ କଲେ ଦିନକ ଯାକ ଦୁର୍ଗତି ନାଶନ ହେଇଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରାତକାଳର ସ୍ୱତନ୍ତ୍ର ବିଧି ଅଛି, କ'ଣ କ'ଣ କରିବାର କଥା। ଏବେ ତ ଅତ୍ୟାଧୁନିକ ଯୁଗ ହେଲାଣି। London, America, Australia, France, Japan ଇତ୍ୟାଦି ବିଭିନ୍ନ କଣ୍ଟ୍ରିରେ ଆମର ଭାରତୀୟମାନେ ରହିଲେଣି। ତା ଭିତରେ ଜଗନ୍ନାଥଙ୍କ ଭକ୍ତମାନେ ମଧ୍ୟ ଅଛନ୍ତି। ଏଠି କେତେବେଳେ ହେଉଛି ସେଠି ଦିନ ହେଲେ ଏଠି ରାତି, କେଉଁଠି 6 ଘଣ୍ଟା ଫରକ, କେଉଁଠି 8 ଘଣ୍ଟା ଫରକ, କେଉଁଠି 12 ଘଣ୍ଟା ଫରକ, ଏଇଭଳି ଭାବରେ ବ୍ୟତିକ୍ରମ ରହିଛି।
ଦିନରାତ୍ରର ସୂର୍ଯ୍ୟ ଉଦୟକୁ ନେଇ ବିଭିନ୍ନ ଦେଶ ବିଦେଶର ସହିତ ଭାରତବର୍ଷର। ତ ଭଗବାନଙ୍କର ଚରଣାର ବିନ୍ଦରେ ଯିଏ ଯେଉଁଠି ଜୀବନଯାପନ କରି ରହିଲେ ମଧ୍ୟ ସେଇ ସ୍ଥାନର ସମୟକୁ ନେଇ ପ୍ରାତଃକାଳରୁ ହେଉଛନ୍ତି ଦିନଚର୍ଯ୍ୟା ଆରମ୍ଭ କରିବା କଥା। ଇଏ ହେଉଛନ୍ତି ଭାରତୀୟ ଦର୍ଶନ ଶାସ୍ତ୍ରର କଥା, ପୂର୍ବ ଆଚାର୍ଯ୍ୟ ଆମର ମୁନି ଋଷିମାନଙ୍କର ବାକ୍ୟ। କାରଣ ପୁଣ୍ୟାତ୍ମା ମାନଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ କୁହାଯାଇଛି, ପୁଣ୍ୟଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକଞ୍ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଜନାର୍ଦ୍ଦନ କୁହାଯାଇଛି, ଏବଂ ନବହ ସମାହାରେ ସାକ୍ଷାତ ସ୍ୱରୂପ ଜନାର୍ଦ୍ଦନ, ସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କର ସ୍ୱରୂପକୁ ଦେଖୁଛେ। ଆପଣମାନେ ଆଜି ଦେଖନ୍ତୁ, ପତିତ ପାବନଙ୍କୁ ଦର୍ଶନ କଲେ ଆଜି ଗୋଟିଏ ସ୍ୱରୂପ ଭଗବାନଙ୍କର ପ୍ରକାଶିତ ହେଉଛି, ସ୍ୱୟଂ କାଳିକା। ସତେ କି ଆମେ କାଳିକାଙ୍କୁ ଦର୍ଶନ କରୁଛେ। ଶାକ୍ତ ଯେଉଁମାନେ ହେଉଛନ୍ତି ଶାକ୍ତ ଉପାସକ, ଏଇ ସ୍ୱରୂପଟି ଭଗବାନଙ୍କର ଦେଖିଲେ ସେମାନେ ସାକ୍ଷାତ କାଳିକା ଭାବରେ ପ୍ରଣାମ କରନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭଗବାନ କାହିଁକି ନା ଆଜି ହେଉଛି ଗୋଟେ ଦିନଟି ହେଲା ବିଶେଷ ଭାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଏବଂ ଶନିବାର। ଯେହେତୁ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଭୋଗ ହୋଇ ଶନିବାର ଚାଲିଛି, ପ୍ରାତଃକାଳରୁ ଆରମ୍ଭ ହୋଇଗଲାଣି। ଯଦିଚ ଆମର ଇଂରାଜୀର ଗଣନା ଅନୁସାରେ ରାତ୍ର 12ଟା ପରେ ଗତ ରାତିରୁ ଶନିବାର ଆରମ୍ଭ ହୋଇଛି, କିନ୍ତୁ ଆମର ଭାରତୀୟ ଦର୍ଶନ ଆଚାର୍ଯ୍ୟମାନଙ୍କର ବ୍ୟବସ୍ଥା ଅନୁସାରେ ଶନିବାରଟି ପ୍ରାତଃକାଳରୁ ଆରମ୍ଭ ହୁଏ। ପ୍ରାତଃକାଳରୁ ଆରମ୍ଭ ହୁଏ। ପ୍ରାତଃକାଳର ଗୋଟେ ନିର୍ଣ୍ଣୟ ମଧ୍ୟ ରହିଛି, କେଉଁ ସମୟଠାରୁ କେଉଁ ପର୍ଯ୍ୟନ୍ତ ପ୍ରାତଃକାଳ। ଏ ହେଉଛି ଧର୍ମଶାସ୍ତ୍ରର କଥା। ସେଥିପାଇଁ କୁହାଯାଇଛି ପ୍ରାତଃକାଳରେ ଯେଉଁମାନେ ଭଗବାନ ଶ୍ରୀ ଦୁର୍ଗାଙ୍କୁ ସ୍ମରଣ କରିବା ସହିତ ଦେବତାମାନଙ୍କୁ, ପୁଣ୍ୟବନ୍ତ ପୁରୁଷମାନଙ୍କୁ ଏବଂ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ସ୍ମରଣ କରନ୍ତି, ତାଙ୍କର ଦିନଟି ମଙ୍ଗଳମୟ ହୁଏ। ଆପଣମାନେ ଦେଖୁଛନ୍ତି ରଥ ତିନୋଟି, ଚଳିତ ବର୍ଷର ଯେଉଁ ରଥଯାତ୍ରା ହେଇଥିଲା ସେ ରଥ ଗୁଡ଼ିକ ସିଂହଦ୍ୱାରରେ ଅଛି। ଆଉ କିଛି ଦିନ ପରେ ସେ ରଥ ଭଙ୍ଗାଯିବ, କାରଣ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥ ନୂଆ ତିଆରି ହୋଇ ପୁଣି ଭଙ୍ଗା ହେଇଯାଏ, ତା ପର ବର୍ଷ ପୁଣି ନୂଆ ରଥ ତିଆରି ହୁଏ। ଏ ପାଖରେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ପୂର୍ବରୁ ମୁଁ ଗୋଟିଏ ସନ୍ଦେଶ ଦେଉଥିଲି, ଆଜିର ସ୍ୱରୂପ ଭଗବାନଙ୍କର ସାକ୍ଷାତ କାଳିକା ଭାବରେ ଦେଖାଯାଉଛନ୍ତି, କାରଣ ଏଠି ନାଲି ଏବଂ କଳାର ସମାହାର, ଆଉ କୌଣସି ରଙ୍ଗ ଦେଖାଯାଉ ନାହିଁ ଦେବତାଙ୍କର ଶରୀରରେ। ଶନି ସର୍ବାଙ୍ଗ ବିସ୍ତର। ତେଣୁ ଆଜି ଶନିବାର ଦିନଟି ମଧ୍ୟ ଦେଖିବାକୁ ଗଲେ ଚନ୍ଦ୍ର ବଳବତ୍ତର ଯଦି ଥାଏ ତେବେ ସେ ରାଶିମାନଙ୍କର ଟିକେ ଉଚ୍ଚକାରକ ଥାଏ।
ସେ ଦିନ ପାଇଁ। ଚନ୍ଦ୍ରଟା ହେଉଛି ଚନ୍ଦ୍ରମା ମନସୁ ଜାତମ, ଚନ୍ଦ୍ରମା ମନରୁ ଜାତ। ସେଥିପାଇଁ ଚନ୍ଦ୍ର ବଳବତ୍ତର ରହିଲେ ମନ ଟିକେ ଉଚ୍ଚ ରହେ, ପବିତ୍ରତା ରହେ। ଆଜିର ବ୍ୟବସ୍ଥା ଅନୁସାରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ମକର, ଧନୁ, ମୀନ ରାଶିର ଚନ୍ଦ୍ର ବଳବତ୍ତର ରହିବେ। ଦିନ 4ଟା 18 ପରେ କିଛି ରାଶିରେ ପରିବର୍ତ୍ତନ ହେବେ। ଏତତ ବ୍ୟତୀତ ମାସ ଅନୁସାରେ ରବି ମଧ୍ୟ ଶୁଦ୍ଧିକାରକ ଅଛନ୍ତି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିଙ୍କ ପାଇଁ ରବି ଶୁଦ୍ଧିକାରକ ଅଛନ୍ତି। ଆମେ ଗୋଟିଏ ବୃକ୍ଷକୁ ଦେଖୁଛେ, ଏ ଯେଉଁ ବଟବୃକ୍ଷଟି, ଇଏ ହେଉଛି ବନ୍ଧୁ ମହାନ୍ତିଙ୍କର ଆଶ୍ରୟର ସ୍ଥାନ। ତାକୁ ଆମେ ସେଠି ଏବେ ଲେଖା ହେଇଛି ବନ୍ଧୁ ମହାନ୍ତି ଆଶ୍ରମ। ଆଶ୍ରମ ତ କିଛି ନାହିଁ, ଆଶ୍ରୟ ସ୍ଥାନ। କାରଣ ସିଏ ସେତେବେଳେ ସେଠି କୌଣସି ପ୍ରକାର ଘରଦ୍ୱାର କରିକିରି ଆଶ୍ରମ କିଛି ହେଇନଥିଲା, ଗଛ ମୂଳରେ ସେଠି ସେ ଆଶ୍ରୟ ନେଇଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବ୍ୟକ୍ତି ସେଠି ବନ୍ଧୁ ମହାନ୍ତି ଆଶ୍ରମ ବୋଲି ଲେଖିଛନ୍ତି। ପେଜ ନଳା ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି ଦିନେ ଆସି ଭଗବାନଙ୍କର ଏଇ ସ୍ଥାନରେ ପହଞ୍ଚିଥିଲେ। ଏ ସଂସାରର କରାଳ କାଳ ମଧ୍ୟରେ କେତେବେଳେ କାହାର ଭଲ ଆସେ, ମନ୍ଦ ଆସେ, ତା ମଧ୍ୟରେ ବନ୍ଧୁ ମହାନ୍ତିଙ୍କର ଗୋଟିଏ ଦୁର୍ଦିନ ଅବସ୍ଥା ଆସିଥିଲା। ସେ ପାଖରେ ଦୁର୍ଭିକ୍ଷ, ଏ ପାଖରେ ଦୁର୍ଦିନ ଅବସ୍ଥା। ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚି ଭଗବାନଙ୍କୁ ବନ୍ଧୁ ଭାବରେ, କେବଳ ତାଙ୍କର ଜୀବନର ଆରମ୍ଭ ଶେଷ ବନ୍ଧୁ ହେଉଛନ୍ତି ସେଇ ଜଗତ ବନ୍ଧୁ। ଭଗବାନଙ୍କ ପାଖରେ ଏତେ ନିଷ୍ଠା ଭକ୍ତି ଥିଲା, ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଧ୍ୟ ରାତ୍ର କାଳରେ ଡାକି ସୁନା ଥାଳିରେ ବିବିଧ ପ୍ରକାର ବ୍ୟଞ୍ଜନ ଦେଇଥିଲେ ଏବଂ ସେଇ କାଳରୁ ଆଜି ବି ମଧ୍ୟ ଭକ୍ତ ବନ୍ଧୁ ମହାନ୍ତିଙ୍କର ନାଁକୁ ଆମେ ସ୍ମରଣ କରୁଛେ। ଯାଉ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ଚଳଚଞ୍ଚଳ, ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି। ପତିତ ପାବନ ନାରାୟଣଙ୍କର ନିତ୍ୟ ବେଶ ଆରମ୍ଭ ହେଲାଣି। ତେଣୁ ଘାତଚନ୍ଦ୍ର ବୃଷ ରାଶିର ରହିଛନ୍ତି ଦିନ 4ଟା 18 ପର୍ଯ୍ୟନ୍ତ। ଘାତ ବାର କହିଲେ ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ଶନିବାରଟି ହେଉଛି ଘାତବାର ଏବଂ ପୁଷ୍କର ଦୋଷ ଗୋଟିଏ ପାଦ ରହିଛି। ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କ ପାଇଁ ଷଷ୍ଠୀ ତିଥିର ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ସବୁ ପ୍ରକାର ଶ୍ରାଦ୍ଧ ହିଁ ହେଉଛି ଆଜି। ଏବଂ ଏଇଭଳି ଭାବରେ ଦିନଟି ରହିଛି। କାଳବେଳାଟି ଆଜି ଯଦି ଦେଖିବା, ପ୍ରାତକାଳ 5ଟା 29 ଠାରୁ 7ଟା 4 ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିନ 4ଟା 38ରୁ 6ଟା 14 ପର୍ଯ୍ୟନ୍ତ କାଳବେଳା। ଏଇସବୁ ସମୟ ଗୁଡ଼ିକରେ କୌଣସି ଭଲ କାମ କିଛି କରାଯାଏ ନାହିଁ। ତେଣୁ ଏଇଭଳି ଭାବରେ ଆଜିର ଦିନଟି ଆରମ୍ଭ ହେଇ ସିଂହ ଲଗ୍ନରୁ ପ୍ରାତକାଳ ଆରମ୍ଭ ହୋଇଛି, ଯାହାକି ଲଗ୍ନ ପ୍ରତ୍ୟେକ ଲଗ୍ନ ମଧ୍ୟ ତାର ସମୟ ଅନୁସାରେ ବଦଳେ। ଦିନଟି ସର୍ବାଦୌ ଆପଣମାନେ ପ୍ରଶସ୍ତ କାଳ। ଆଉ ଗୋଟିଏ ଦୃଶ୍ୟ, ତୁଳସୀ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ତୁଳସୀ ଫୁଲ ଏସବୁ ଦେଖାଯାଉଛି ଆମକୁ। ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିର ନିକଟବର୍ତ୍ତୀ ଗୋଲାପ ଫୁଲ ବୋଧ ହୁଏ ଦିଶୁଛି କିଛି କିଛି।
ଶ୍ରୀମନ୍ଦିର ନିକଟବର୍ତ୍ତୀ ଦୋଳବେଦୀ, ମହାପ୍ରଭୁଙ୍କର ଯେଉଁ ଦୋଳୋତ୍ସବ ଲୀଳା କରିଥାନ୍ତି, ସେଇ ପାଖାପାଖି ସ୍ଥାନରେ ସବୁ ଫୁଲ ପ୍ରାତଃକାଳରୁ ପ୍ରାୟତଃ ମାଳିମାନେ ଗାଁ ମାନଙ୍କରୁ ଆଣିକିରି ବିକ୍ରି କରିଥାନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଫୁଲ ବି ବିକ୍ରି ହେଉଛି। ଭଗବାନ ହନୁମାନଙ୍କର ଦର୍ଶନ ଆମେ କଲେଣି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ତାଙ୍କରି ପାଖରେ ଆଜି ଜଣେ କିଏ ଫୁଲ ଧରିକି ବସିଛି, ଶନିବାର ଯେହେତୁ, କାରଣ ଆଜି ଶନିବାର। ଆଉ ଶନିବାରଟି ମଧ୍ୟ ଏଭଳି ଗୋଟିଏ ବାର, ଜଗନ୍ନାଥ ମହାପ୍ରଭୁ ଶନିବାରରେ କଳା ପିନ୍ଧିଥାନ୍ତି। ଆଜି ସେଥିପାଇଁ ମହାପ୍ରଭୁ ପତିତ ପାବନ ନାରାୟଣ କଳାର ବସ୍ତ୍ର, ମହାପ୍ରଭୁଙ୍କର କଳାର ପାଟ, କଳାର ବସ୍ତ୍ର ପରିଧାନ କରନ୍ତି। ଶନି ସର୍ବାଙ୍ଗ ବିସ୍ତର। କାହିଁକି ନା ଯେଉଁ ବାରର ହେଉଛନ୍ତି ବର୍ଣ୍ଣ ସବୁ ଅଛି, ସେଇ ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ସବୁ ମହାପ୍ରଭୁ ପରିଧାନ କରନ୍ତି। ଗ୍ରହମାନଙ୍କର ବର୍ଣ୍ଣ ଅଛି, ସେ ତାଙ୍କର ଯେଉଁ ବର୍ଣ୍ଣ ସେଇ ଅନୁସାରେ ବସ୍ତ୍ର ପରିଧାନ ମହାପ୍ରଭୁ କରିଥାନ୍ତି। ହନୁମାନଙ୍କୁ ଆମେ ଦେଖୁଛେ, ମନୋଜବମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ। କାରଣ ଏ ଶ୍ଲୋକଟି ପଢ଼ିଲା ବେଳକୁ ଆପଣମାନେ ବୋଧ ହୁଏ ଯେଉଁମାନେ ଶୁଣୁଛନ୍ତି ପଢ଼ିବେଣି, ପ୍ରାୟ ଘରେ ଘରେ ପରିଚିତ ଇଏ ଶ୍ଲୋକଟି। ମନୋଜବମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଭଗବାନ ହନୁମାନଙ୍କୁ ଶନିବାରରେ ସ୍ମରଣ କଲେ ମଧ୍ୟ ମଙ୍ଗଳ ହୋଇଥାଏ। ସେଥିପାଇଁ ଶନିବାରରେ ଶିବଙ୍କର ମନ୍ଦିର, ହନୁମାନଙ୍କର ମନ୍ଦିର, ଏବେ ତ ଅନେକ ଶନି ମନ୍ଦିର ହେଲାଣି। କାରଣ ଭାରତବର୍ଷରେ ଶନି ମନ୍ଦିର ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରଖ୍ୟାତ ମନ୍ଦିର ଥିଲା, ଯାହାକି ମହାରାଷ୍ଟ୍ରରେ। ଏବେ ପ୍ରାୟ ହେଉଛନ୍ତି ସବୁଆଡ଼େ ଶନି ମନ୍ଦିର ହେଲାଣି। ତେଣୁ ଆମେ ତାପରେ କୌଣସି ଟିପ୍ପଣୀ ଆଉ ଦେବା ଠିକ୍ ନୁହଁ। ପୂର୍ବ କାଳରେ ସେମାନେ ଅନ୍ୟ କୌଣସି ସ୍ଥାନରେ ଶନି ମନ୍ଦିର କେବେ କେହି କରିନଥିଲେ, କିନ୍ତୁ ଏବେ ଶନିଙ୍କର ମନ୍ଦିର ହେଲାଣି। ଆଜି ବାର ଦୃଷ୍ଟିରୁ ଶନିବାର ଶନିଙ୍କ ପାଇଁ କୁହାଯାଏ, କହିଲା ମନ୍ଦ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପହ କାଶ୍ୟପ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ଯ୍ୟେନ୍ଦୁ ଭୌମା ପରାମ। କଣ? ମନ୍ଦ ପାଶି ମୁଖ ସମି ସମିଦୟ, ଯେଉଁ ଶନିଶ୍ଚର ମହାପ୍ରଭୁ ତାଙ୍କର ମୁଖଟି ହେଉଛି ପଶ୍ଚିମକୁ, ପଶ୍ଚିମାଭିମୁଖମ। ସଦାସର୍ବଦା ପ୍ରତ୍ୟେକ ଦେବତାଙ୍କର ଯେମିତି ମୁଖ ରହିଛି, ସେଇଭଳି ଭାବରେ ଶନିଙ୍କର ମୁଖଟି ହେଲା ପଶ୍ଚିମକୁ। ତେଣୁ ଯାହାଙ୍କର ହୋମ କାଠ, ଯଦି ଆପଣମାନେ ଶନିଙ୍କର ପୂଜା କରି ତାଙ୍କର ହୋମ କରୁଛନ୍ତି, କାରଣ ହୋମ କରିବାର ବି ବିଧି ଅଛି। ହୋମ ଯେ ଆମେ ଯାହା ହେଉଛନ୍ତି ହୋମ, ପ୍ରତ୍ୟେକ ବ୍ୟବସ୍ଥାର ଗୋଟେ ବିଧିବିଧାନ ଦେଇ ଭାରତୀୟ ସଂସ୍କୃତିରେ ଆମର କାର୍ଯ୍ୟ କରାଯାଏ। ସେଥିପାଇଁ ଯେଉଁ ଆଚାର୍ଯ୍ୟମାନେ ପୂର୍ବସୂରୀମାନେ ବ୍ୟବସ୍ଥାପତ୍ର କରିଛନ୍ତି, ପ୍ରତ୍ୟେକ ଯାଗ ମଧ୍ୟ ଅଲଗା, ଗ୍ରହ ଯାଗ ଅଲଗା, ପଦ୍ମନାଭ ଯଜ୍ଞ ଅଲଗା, ବାସୁଦେବ ଯଜ୍ଞ ଅଲଗା, ସୁଦର୍ଶନ ଯଜ୍ଞ ଅଲଗା, ଋଷ୍ୟଶୃଙ୍ଗ ଯଜ୍ଞ ଅଲଗା, ସବୁ ବିଭିନ୍ନ ପ୍ରକାରର ଯାଗ ଅଛି। ପୁତ୍ରେଷ୍ଟି ଯାଗ ଅଲଗା। ତେଣୁ ସେଥିପାଇଁ ଭଗବାନଙ୍କର ଶନି ମହାପ୍ରଭୁଙ୍କର ଯାହାଙ୍କର ହୋମ କାଷ୍ଠ ହେଉଛି ଶମି କାଠ, ଶମି କାଠରେ ହୋମ କଲେ ଶନିଶ୍ଚର ତାଙ୍କର ଯେହେତୁ ହେଉଛନ୍ତି ଶନି କାଠଟି ତାଙ୍କ ପାଇଁ ପ୍ରଶସ୍ତ। ବେଳେ ଆପଣମାନେ ଦେଖିବେ ଅନେକ ସମୟରେ ମଧ୍ୟ ଶମି ପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ, ତଦ୍ୱାରା ମଧ୍ୟ ମଙ୍ଗଳ ହୁଏ।
ତେଣୁ ଆଜିର କଥାବସ୍ତୁ ଆମର ହେଉଛି କ'ଣ, ଜଗନ୍ନାଥ ମହାପ୍ରଭୁ ଶନିବାରରେ କଳା ବସ୍ତ୍ର ପିନ୍ଧନ୍ତି କାହିଁକି? କାରଣ ପ୍ରଭୁଙ୍କର ସବୁ କଳା ଅଛି, ନେଳି ଅଛି, ଧଳା ଅଛି, ବାରପଟିଆ ଅଛି, ଏସବୁ ରହିଛି। ବାରକୁ ଶନିଙ୍କର ବର୍ଣ୍ଣକୁ ଅଙ୍ଗୀକାର କରି ପ୍ରତ୍ୟେକ ଗ୍ରହମାନଙ୍କୁ ଭଗବାନ ମଧ୍ୟ ହେଉଛନ୍ତି ସମ୍ମାନ ଦିଅନ୍ତି। ଏଇଥିପାଇଁ ତାଙ୍କର ହେଉଛି ଗ୍ରହ ସ୍ୱରୂପ ଜନାର୍ଦ୍ଦନ କୁହାଯାଏ। ତେଣୁ ସମି ମନ୍ଦ ପାଶି ମୁଖ ସମି ସମିଦୟ। ମନ୍ଦ ପାଶି ମୁଖ, ପାଶି ମୁଖ କହିଲେ ପଶ୍ଚିମ ମୁଖ। ସମି ସମିଦୟ, ଯାହାଙ୍କର ହୋମକାଷ୍ଠ ହେଉଛି ସମି। ସୌରାଷ୍ଟ୍ରପ କାଶ୍ୟପ, ସୌରାଷ୍ଟ୍ର ଜାତ ଭଗବାନ ଶନି ମହାଗ୍ରହ ଶନିଶ୍ଚର ଦେବତା ସୌରାଷ୍ଟ୍ର ଦେଶରେ ସେ ଆବିର୍ଭାବ ହୋଇଥିଲେ। ତେଣୁ ସେଇ ସୌରାଷ୍ଟ୍ର ଦେଶରେ ତାଙ୍କର ପ୍ରଥମରେ ହେଉଛନ୍ତି ମନ୍ଦିର ଥିଲା। ଆଜି ହଜାର ଜାଗାରେ ମନ୍ଦିର ହେଲାଣି, କିନ୍ତୁ ଲାଙ୍ଗୁଡ଼ା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର କରିଥିଲେ, କିନ୍ତୁ ଶନି ମନ୍ଦିର କରିନାହାନ୍ତି। ଆମର ଭାରତୀୟ ସଂସ୍କୃତିରେ ନବଗ୍ରହ ମଧ୍ୟରେ ଶନିଙ୍କର ପୂଜା ଥାଏ। ସେଥିପାଇଁ ଗ୍ରହ ଜାଗ ମଧ୍ୟରେ ନବଗ୍ରହଙ୍କର ଜାଗ ହୁଏ। ଏବେ ତ କହୁଛନ୍ତି ତାର ବ୍ୟତିକ୍ରମ ହେଲାଣି, ଯାହା ଚାଲିଛି ଆମେ ତାପରେ ଟିପ୍ପଣୀ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ସଂସାରର ମଙ୍ଗଳ ଚିନ୍ତା କରିବା। ମହାପ୍ରଭୁ ଶନିଶ୍ଚର ଭଗବାନ ସଂସାରର ମଙ୍ଗଳ କରନ୍ତୁ। ସୌରାଷ୍ଟ୍ରପ କାଶ୍ୟପ, ଯିଏ କାଶ୍ୟପ ଗୋତ୍ରରେ ଜାତ। ପ୍ରତ୍ୟେକ ଗ୍ରହମାନଙ୍କର ଗୋତ୍ର ମଧ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ସେତିକି ନୁହଁ, କହିଲା କୁମ୍ଭୋ ନକ୍ରପତି ହିତୌ ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାହା। ଆମର ଭାରତୀୟ ଦର୍ଶନ ଏଇଥିପାଇଁ ଶ୍ରେଷ୍ଠ। ପ୍ରତ୍ୟେକ ବ୍ୟବସ୍ଥା ଧର୍ମଶାସ୍ତ୍ରରେ ଅଛି। ଆମର ପରମାୟୁ ନାହିଁ ଧର୍ମଶାସ୍ତ୍ରର ପତ୍ର ଲେଉଟେଇବାକୁ। ବେଳେବେଳେ ତ ବ୍ୟକ୍ତିଗତ ଭାବରେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେଇଯାଏ ନିଜେ, ଆମର ସ୍ୱଳ୍ପ ସମୟ ଆୟୁ ମଧ୍ୟରେ ଧର୍ମଶାସ୍ତ୍ରର ବିକ୍ଷିପ୍ତ ବ୍ୟବସ୍ଥା ଯେତିକି ଆମ ଭାରତୀୟ ସଂସ୍କୃତିରେ, ତାର କେବଳ ପୃଷ୍ଠା ଓଲଟେଇବାକୁ ପରମାୟୁ ଆମ ପାଖରେ ନାହିଁ। ଆମେ ସାବ୍ୟସ୍ତ ବା କ'ଣ କରିବା? ତଥାପି ପ୍ରୟାସ ରହିବା ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। ଏଇଥିପାଇଁ ବିଦ୍ୟା ହେଉଛନ୍ତି ଅସରନ୍ତି ବ୍ୟବସ୍ଥା। ବିଦ୍ୟା କେତେବେଳେ ସରିନାହିଁ। ଏଠି ଶାସ୍ତ୍ର କ'ଣ କୁହାଯାଇଛି? କୁମ୍ଭୋ ନକ୍ରପତି ହିତୌ ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାହା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି ଏବଂ ଭଗବାନ ପତିତ ପାବନକୁ ଦର୍ଶନ କରୁଛନ୍ତି, ଆମେ ଯାହା ଶୁଣିବା ଆମର ତା ହିତରେ ଲାଗିବା ଦରକାର। ନହେଲେ ଏମିତି ହେଉଛି ଅନେକ ଟିଭି ଖୋଲିଲା ବେଳକୁ ହଜାର ପ୍ରକାରର ହେଉଛି ଉପଦେଶ ବାଣୀ ଚାଲିଛି, ଗୋଟିଏ ଆମର ପାଳନ କରିବାର କିଛି ନାହିଁ, ଅର୍ଥାତ ପ୍ରଭାବ ପକାଉନାହିଁ। କାହିଁକି ନା ଆଗ ନିଜେ ଆଚାରମ ପ୍ରଭବୋ ଧର୍ମ। ସଦାସର୍ବଦା ଯେଉଁମାନେ ଉଚ୍ଚାରଣ କରୁଛନ୍ତି ସିଏ ଆଗ ଆଚରଣ କରନ୍ତୁ। ଉଚ୍ଚାରଣ ଅଧିକା ହେଇଯାଉଛି, ଆଚରଣ ହୋଇପାରୁନି, ତେଣୁ କମିଯାଉଛି ଭାଗ ସଂଖ୍ୟା। ଅର୍ଥାତ କୁମ୍ଭୋ ନକ୍ରପତି ହିତୌ ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାହା। କ'ଣ? ଯାହାଙ୍କର କୁମ୍ଭ ଏବଂ ମକର ରାଶିର ଯିଏ ଅଧୀଶ୍ୱର ଶନି ପ୍ରଭୁ, କୁମ୍ଭ ରାଶି ଏବଂ ମକର ରାଶିର ସେ ହେଉଛନ୍ତି ଅଧିଦେବତା, ଅଧୀଶ୍ୱର। କାରଣ ସେ ସ୍ଥାନରେ ତାଙ୍କର ବଳବତ୍ତର ରହିବ ସଦାବେଳେ, ସେ ଶୁଭକାରକ କରନ୍ତି। ବୁଧ ଶୁକ୍ର ଯାହାଙ୍କର ମିତ୍ର, ଶନି ବୁଧଙ୍କୁ ଭଲ ପାଆନ୍ତି, ଏବଂ ଶୁକ୍ର ମହାଗ୍ରହଙ୍କୁ ଭଲ ପାଆନ୍ତି। ହଁ, ତାଙ୍କର ସେ ମିତ୍ର, ମିତ୍ରକୁ ମିତ୍ର ଭଲ ପାଇବ। ଏବଂ ଆଉ କ'ଣ ନା ସୂର୍ଯ୍ୟେନ୍ଦୁ ଭୌମା ପରାହା, ଭଗବାନ ସୂର୍ଯ୍ୟ ଯିଏକି ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ଯାହାଙ୍କର ପରାହା କହିଲେ ଶତ୍ରୁ, କାରଣ ତାଙ୍କ ସହିତ ୟାଙ୍କର ଭଲ ପଡ଼େ ନାହିଁ, ଶତ୍ରୁତା ରହେ। ଏବଂ ଆଉ କ'ଣ ନା ସ୍ଥାନମ ପଶ୍ଚିମ ଦିଗ ପ୍ରଜାପତି ଯମ ଦେବୌ ଧନୁଷ୍ୟାସନ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ। ଆପଣମାନେ ଦେଖିବେ ଯେଉଁମାନେ ଗ୍ରହ ଜାଗ କରନ୍ତି, ଗ୍ରହଙ୍କର ଅର୍ଚ୍ଚନ କରନ୍ତି, ଶନିବାରରେ ବି ମଧ୍ୟ ଗ୍ରହଙ୍କର ପୂଜା ହେଉଛି ପ୍ରଶସ୍ତ। ହଁ, ଆପଣମାନେ ଗୃହମାନଙ୍କରେ ବିଶେଷ ଭାବରେ କିଏ କିଏ ମନ୍ଦିରରେ କରନ୍ତି, ଆଉ କେହି କେହି ମଧ୍ୟ ଗୃହରେ ନବଗ୍ରହଙ୍କର ଟିକେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଗୃହମାନଙ୍କରେ ମଧ୍ୟ ଗ୍ରହଙ୍କର ପୂଜା ଅର୍ଚ୍ଚନା ହେଇପାରିବ। ତାର ଅର୍ଥ ସେ ବାସ୍ତୁ ଉପରେ ମଧ୍ୟ କେତେକ ଦୋଷକାରକ କଟିଥାଏ, ଧର୍ମଶାସ୍ତ୍ର କହିଥାନ୍ତି। ତେଣୁ ଏ ଯେଉଁ ଆମର ଭାରତୀୟ ଦର୍ଶନ, ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଦେବତା ଯାହାକୁ ଯେଉଁଠି ରଖିବା କଥା ସେ ରଖିଛନ୍ତି, କାହାକୁ ମହାପ୍ରଭୁ ଛାଡ଼ି ନାହାନ୍ତି। ସେଥିପାଇଁ କହିଲେ ଶନି ପରା ମୋ ପାଖରେ ଅଛି, ମୋ ଶ୍ରୀଅଙ୍ଗରେ ଶନି ଅଛନ୍ତି, ତେଣୁ ଶନି ସର୍ବାଙ୍ଗ ବିସ୍ତର। ଶନି ଶୁଭକାରକ କରନ୍ତି। ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଶନି କ'ଣ ଶୁଭକାରକ ପ୍ରକୃତରେ କରନ୍ତି? କେମିତି ନା ସ୍ଥାନಂ ପଶ୍ଚିମ ଦିଗ ପ୍ରଜାପତି ଯମ ଦେବୌ ଧନୁଷ୍ୟାସନ, ଅର୍ଥାତ ଯାହାଙ୍କର ଆସ୍ଥାନ, ଯେଉଁମାନେ ହେଉଛନ୍ତି ଶନିଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ଗ୍ରହ ପୂଜା କରନ୍ତି, ଦେଖିବେ ଆସ୍ଥାନ ହେଉଛି ତାଙ୍କର ପଶ୍ଚିମ ଭାଗରେ। ଏବଂ ଦିଗ ଯାହାଙ୍କର ଦିଗ ଯାହାଙ୍କୁ କୁହାଯାଏ ଅଧିଦେବତା, ଯିଏକି ଯମ, ଶନିଙ୍କର ଅଧିଦେବତା ହେଲେ ଯମ। ତେଣୁ ଯିଏ ସ୍ୱୟଂ ଯମ କାଳ ମୃତ୍ୟୁ ଦେବତା, ସିଏ ଶନିଙ୍କ ପାଖରେ ଅଛନ୍ତି। ତେଣୁ ଶନିଙ୍କୁ ପୂଜା କରିବା ଅର୍ଥ ଯମକୁ ମଧ୍ୟ ପୂଜା କରିବାକୁ ପଡ଼ିବ, ଅଧିଦେବତା। ଆଉ କ'ଣ? ଯମ ଦୈବಂ ଧନୁଷ୍ୟାସନ, ପ୍ରଜାପତି ହେଉଛନ୍ତି ଯାହାଙ୍କର ପ୍ରତ୍ୟଧି ଦୈବତ, ପ୍ରତ୍ୟଧି ଦେବତା। ଗୋଟିଏ ଗ୍ରହଙ୍କର ଜଣେ ଅଧିଦେବତା ଆଉ ଜଣେ ପ୍ରତ୍ୟଧି ଦେବତା ଅଛନ୍ତି, ଏଥିପାଇଁ ସେମାନଙ୍କର ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଗୁଧ୍ରାସନମ ଅର୍ଥାତ ଯାହାଙ୍କର ଆସନ ହେଉଛି କ'ଣ ନା ଗୋଟିଏ ଗୁଧ୍ର, ତେଣୁ ଗୁଧ୍ର ପକ୍ଷୀଟିଏ ତାଙ୍କର ହେଉଛନ୍ତି ଆସନ। ଆଉ କ'ଣ ନା ଷଟତ୍ରିଶହ ଶୁଭ କୃଷ୍ଣନି ରବିସୁତ ସଦା କୁର୍ଯ୍ୟାତ ମଙ୍ଗଳ। ଆମେ ଷଟତ୍ରିଶ, ଷଟତ୍ରିସ୍ଥ, ଷଟତ୍ରିସ୍ଥ, ଷଟ୍ କହିଲେ ଛଅ, ଷଷ୍ଠ, ତ୍ରିସ୍ଥ, ତ୍ରି କହିଲେ ତିନି। ଯେଉଁ ଶନିଶ୍ଚର ମହାପ୍ରଭୁ ଷଷ୍ଠ ସ୍ଥାନରେ, ତୃତୀୟ ସ୍ଥାନରେ ଏବଂ ମଙ୍ଗଳକାରକ ହୁଅନ୍ତି, ଏତତ ବ୍ୟତୀତ ଏକାଦଶ ସ୍ଥାନରେ ସେହି ସୂର୍ଯ୍ୟପୁତ୍ର ଶନି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦରବାରରେ, ମହାପ୍ରଭୁଙ୍କର ପଦାରବିନ୍ଦରେ ମୋର ଏତିକି ନିବେଦନ। ଏ ଜଗତର ମଙ୍ଗଳ ମହାପ୍ରଭୁ କରନ୍ତୁ, ସମସ୍ତ ଲୋକର ମଙ୍ଗଳ କରନ୍ତୁ। ତେଣୁ ଆମେ ସଦାସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯଦି ଜୀବନଯାପନ କରିବା, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତଟା ଆମ ପାଇଁ ମଙ୍ଗଳମୟ ହେଇପାରିବ। ଭଗବାନ ଜଗନ୍ନାଥ ମହାପ୍ରଭୁ ସେଥିପାଇଁ ତା ଭିତରେ ବ୍ୟତିକ୍ରମ କରନ୍ତି ନାହିଁ ବୋଲି ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ ବଦଳିଥାଏ। କ'ଣ ନା ଆଜି ଶନିବାରରେ ଶନିଙ୍କର ବର୍ଣ୍ଣ ହେଉଛି କଳା, ତେଣୁ ଶନିଙ୍କର ସେଇ ଅନୁସାରେ ମଧ୍ୟ ତାଙ୍କର ଦାନ ବି ଅଛି। ଆପଣମାନେ ଦେଖିବେ ଶନି ଉପକାର ବି କରନ୍ତି। ହଁ, ଶନି ଜଣଙ୍କର ଯଦି ହେଉଛନ୍ତି ଉଚ୍ଚକାର କହିଯିବେ, ସେ ରାଜଗାଦି ଯୋଗ ହେଇଯିବ। ଏଠି ଦୁର୍ଗା ମାଧବଙ୍କର ମନ୍ଦିର ଦେଖାଗଲାଣି, କାରଣ ବାୟୁ କୋଣ, ନୈଋତ କୋଣ, ଅଗ୍ନି କୋଣ, ଐଶାନ୍ୟ କୋଣ, ୟା ଭିତରେ ନୈଋତ କୋଣର ଦେବତା ଶ୍ରୀମନ୍ଦିରର ଇଏ ଦୁର୍ଗା ମାଧବ, ଯାହାଙ୍କୁ ସ୍ମରଣ କଲେ ସକଳ କାର୍ଯ୍ୟ ମଙ୍ଗଳ ହୁଏ। ସେଇ ମନ୍ଦିରଟି ଦେଖାଯାଉଛି। କହିଲା ଶ୍ରୀ ଦୁର୍ଗା ମାଧବ ଦ୍ୟୌ ଭବ ଭବିକ କରଉ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପମ ସଗର ସୁତ ଜନୁ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଯ୍ୟାଃ ସଚିନ୍ତନେନାଖିଳ ପତିରହର ତସ୍ୟ ବଦ୍ଧ୍ୱା ସତୀ ତ୍ୱଂ ତସମାଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଆମେ ଦୁର୍ଗା ମାଧବଙ୍କର ମନ୍ଦିରଟି ଦେଖୁଥିଲେ, ଯାହାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସର୍ବାଗ୍ରରେ ଆଗ ପ୍ରାର୍ଥନା କରାଯାଇଥାଏ। ମନ୍ଦିରଟିଏ ହବ, ପ୍ରତିଷ୍ଠା ଚାହ କରାଯିବ, ଦେବତା ବସିବେ, ଦୁର୍ଗା ମାଧବଙ୍କର ପୂଜା ଆଗ ହବ। ହଁ, ଦୁର୍ଗା ମାଧବଙ୍କ ପୂଜା ନହେଲେ ମନ୍ଦିର ପ୍ରତିଷ୍ଠା ହେଇପାରିବ ନାହିଁ। କାରଣ ଇଏ ହେଉଛନ୍ତି ମଙ୍ଗଳ ଦେବତା। ସେଥିପାଇଁ ଆମର ପ୍ରତ୍ୟେକ ସମୟରେ ଆମେ ଉଚ୍ଚାରଣ କରିଥାଏ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସଦା ସର୍ବଦା ମାଧବଙ୍କୁ ସ୍ମରଣ କଲେ ସେ ମଙ୍ଗଳର ପ୍ରତୀକ। ଦୁର୍ଗା ମାଧବ, ଶ୍ରୀ ଦୁର୍ଗା ମାଧବ ଲକ୍ଷ୍ମୀ ନୃସିଂହ ମଙ୍ଗଳମ ଭଗବାନ ବିଷ୍ଣୁ। ତେଣୁ ଦୁର୍ଗା ମାଧବ, ଲକ୍ଷ୍ମୀ ନୃସିଂହ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ସକଳ କାର୍ଯ୍ୟ ଆରମ୍ଭ କରାଯାଇଥାନ୍ତି। ସେଥିପାଇଁ ସେ ହେଉଛନ୍ତି ମଙ୍ଗଳ ଦେବତା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ଏଗୁଡ଼ିକ ସବୁ ଶାସ୍ତ୍ରୋକ୍ତ ଆଧାରେଣ ପରିସ୍ଥାପୟିତ, ଶାସ୍ତ୍ରୋକ୍ତ ଆଧାରରେ ସବୁ ରହିଛି। ଭଗବାନ କୋଉ ବାରରେ କ'ଣ ପିନ୍ଧିବେ, କିଛି ମନ ଇଚ୍ଛା ହେଉଛନ୍ତି ମହାପ୍ରଭୁଙ୍କର ପିନ୍ଧେଇ ଦିଆଯିବ ନାହିଁ। କ'ଣ ବାର ଅନୁସାରେ ମହାପ୍ରଭୁ ହେଉଛନ୍ତି ବସ୍ତ୍ର ପରିଧାନ କରିବେ। ଯୋଉ ବାରର ବର୍ଣ୍ଣ ଯାହା, ସେଇ ବର୍ଣ୍ଣ ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ପରିଧାନର ବ୍ୟବସ୍ଥା। ସେଥିପାଇଁ ଆଜି ମଧ୍ୟ ସିଂହାସନରେ ଯେଉଁ ସପ୍ତଧା ବିଗ୍ରହ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ସପ୍ତଧା ବିଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ସମସ୍ତେ ଆଜି ମଧ୍ୟ ସେଇ କଳା ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିବେ। କାରଣ ପ୍ରଭୁଙ୍କର ସବୁଠାରୁ ବାର ଅନୁସାରେ, ବିଧିବିଧାନ ଅନୁସାରେ ପ୍ରତ୍ୟେକ ବସ୍ତ୍ରକୁ ପରିଧାନ ପ୍ରଭୁ କରନ୍ତି। ନୀଳାଦ୍ରି ମଣ୍ଡପ ଆମର ଭାରତୀୟ ସଂସ୍କୃତିରେ ଇଏ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଆପଣମାନେ ଦେଖିବେ, ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଗ୍ରହମାନେ ସନ୍ତୋଷ ହୁଅନ୍ତି। ତା କାରଣ ହେଉଛି ନକ୍ଷତ୍ର ତାଙ୍କ ପାଖରେ ଅଛନ୍ତି, ଗ୍ରହ ତାଙ୍କ ପାଖରେ ଅଛନ୍ତି, ଯୋଗ ତାଙ୍କ ପାଖରେ ଅଛନ୍ତି, କରଣ ତାଙ୍କ ପାଖରେ ଅଛନ୍ତି। ଆମେ ଏଥିପାଇଁ କହିଥାଏ ନା, ଗ୍ରହ, ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ, କାଳ, କାଂସ, କେଶୁ, ଇଏ ହେଉଛନ୍ତି ବିଧି। କାରଣ ଗ୍ରହ ଠିକ ସ୍ଥାନରେ ଅବସ୍ଥିତ ଥିବା ଦରକାର। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମର ଗଣନା ଅନୁସାରେ ସେଇ ପୂର୍ବ କାଳରୁ ଯେଉଁ ସାରଣୀ ରହିଛି, ଯେଉଁଦିନ ଅମାବାସ୍ୟା ଭୋଗ ହେବା କଥା ସେଦିନ ଅମାବାସ୍ୟା ଭୋଗ ହେବ, ଯେଉଁଦିନ ପୂର୍ଣ୍ଣମୀ ଭୋଗ ହେବା କଥା ସେଦିନ ପୂର୍ଣ୍ଣମୀ ଭୋଗ ହେଉଛନ୍ତି। ଏହାର ଅର୍ଥ କ'ଣ ନା, ଆମର ଗ୍ରହ, ନକ୍ଷତ୍ର, ସ୍ଥିତି, କାଳ, ଯୋଗ, କରଣ, ମୁହୂର୍ତ୍ତ ଏଗୁଡ଼ିକ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ତାର ଗଣନା ମଧ୍ୟ ରହିଛି। ହଁ, ଆମେ ଯେହେତୁ ସାଧାରଣ ମଣିଷ, ଆମେ ଏତେ ଗୁଡ଼ାଏ ଜିନିଷ ହେଉଛନ୍ତି ଜାଣିପାରିବା ନାହିଁ। ସେଥିପାଇଁ ସାମୂହିକ ଭାବରେ ଭଗବାନଙ୍କର ଚରଣାର ବିନ୍ଦରେ ପ୍ରଭୁଙ୍କୁ ଟିକେ ଦର୍ଶନ କରି, ସ୍ମରଣ କରି, ଦର୍ଶନ ହେଉଛନ୍ତି ଶ୍ରୀପଦାର ବିନ୍ଦରେ ସମର୍ପିତ ହେଇଗଲେ ପ୍ରଭୁ ଅନେକ ଦୋଷ କ୍ଷମା କରିଦିଅନ୍ତି। ତ ଅନେକ କଥା ତ ତା ଉପରେ ଆଲୋଚନା ଅଛି। କାରଣ ପୂର୍ବରୁ ଆପଣମାନଙ୍କୁ କହୁଥିଲି ନା, ଶନି ଯଦି ଯୋଗକାରକ ହେଇଗଲା, କ'ଣ କ'ଣ ଯୋଗକାରକ ହେଇଗଲେ ଯେ ଜଣେ ରାଜଯୋଗରେ ବସିଯିବ, ହଁ ରାଜା ହେଇଯିବ। ତା ମଧ୍ୟ ସମ୍ଭବ ହେଇଛି ମଧ୍ୟ, କାରଣ ସେ ସମୟ ମଧ୍ୟ ସେଇଆ। ସବୁଠାରୁ ବଡ଼ ହେଉଛି ସମୟ। ସମୟ ଟିକେ ଆମେ, କାରଣ ଆୟୁର୍ନଶ୍ୟତି ହି ପଶ୍ୟତାಂ ପ୍ରତିଦିନମ ଜାତି କ୍ଷୟମ ଯୌବନମ, ଏତିକି ହଉ। କାରଣ ଆମର ଭାରତୀୟ ସଂସ୍କୃତିର ଯେଉଁ ମହାନ ଧର୍ମଶାସ୍ତ୍ରର ବ୍ୟବସ୍ଥା, ଏ ତ ଗୋଟିଏ ଶ୍ଲୋକର ଗୋଟିଏ ପାଦକୁ ଯଦି ଆମେ ନେବା ତାହେଲେ ମଧ୍ୟ ତାର ନିର୍ଣ୍ଣୟ କରିପାରିବା ନାହିଁ। ପ୍ରତ୍ୟେକ ସମୟରେ ଆୟୁ କ୍ଷୀଣ ହେଉଛି। ରାତି ପାଇକିରି ସକାଳ ହେଲା ବେଳକୁ ସମସ୍ତଙ୍କର ମୃତ୍ୟୁକୁ ଗୋଟିଏ ଦିନ ପାଖଉଛି। ଆୟୁର୍ନଶ୍ୟତି ହି ପ୍ରତିଦିନମ, ପ୍ରତିଦିନ ଆୟୁ କ୍ଷୟ ହେଉଛି। ସେଇଭଳି ଭାବରେ ଆମର ଭଗବାନଙ୍କ ପାଖରେ ଯେଉଁ ହେଉଛନ୍ତି ଶ୍ରଦ୍ଧା, ବିଶ୍ୱାସ, ଆଚାର ଏଗୁଡ଼ିକ ହେଉଛନ୍ତି ଦୃଢ଼ୀଭୂତ ହେଉଛି ତ ନା କେବଳ ହେଉଛନ୍ତି ଖାଇ ପିଇକିରି ବଞ୍ଚିବା ପାଇଁ ଗୁଡ଼େ ଠକି ଠାକିକିରି ବର୍ତ୍ତମାନ ଜୀବନଯାପନ କରି ମିଛ ସତ କହି ଏଇଥିରେ ଜୀବନଯାପନ କରିବା ପାଇଁ କେବଳ ଜୀବନ ହେଉଛନ୍ତି ଆମେ ସମୟଟା ଅତିବାହିତ କରୁଛେ ନା। ଇଏ ସମୟଟାକୁ ଉଚିତ ମାର୍ଗରେ ଆମକୁ ନେବାକୁ ପଡ଼ିବ। ଯଦି ଅନୁଚିତ ମାର୍ଗରେ ଗଲା ତାହେଲେ ସେ ଅନୁଚିତ ଫଳ ହିଁ ଦେବ, ଏଥିରେ ସନ୍ଦେହ ନାହିଁ। ଯାଦୃଶୀ ଭାବନା ଜୈସି ସିଦ୍ଧିରେ ଭବତି ତାଦୃଶୀ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ ଆମେ ମଙ୍ଗଳମୟ ବୋଲି ଚିନ୍ତା କରି ଭଗବାନଙ୍କର ଚରଣାର ବିନ୍ଦରେ, ସର୍ବାଦୌ କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଆଜି ଆମର ପ୍ରାତକାଳର ବାଣୀକୁ ମୁଁ ବିଶ୍ରାମ ଦେବି। ଆମ ପାଖରେ ଶ୍ରୀଯୁକ୍ତ ଭଜରାମ ଶତପଥୀ ସେ ମୋ ପାଖରେ ମଧ୍ୟ ଉପସ୍ଥିତ ହେଲେଣି। ପ୍ରାତକାଳର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।